ମନୋଜ ମିଶ୍ର, ଆପଣ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟ ସାଧାରଣ ନିର୍ବାଚନର ପୂର୍ବରୁ। ଆପଣଙ୍କୁ ରୂପେଲି ପରଦାରେ ଲୋକେ ଦେଖୁଥିଲେ। ଆପଣ ସେତେବେଳେ ଟିକେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଉଥିଲେ, କଂଗ୍ରେସ ଦଳରେ ସାମିଲ ହେଲେ ଏବଂ ଗୋଟେ ଥରରେ ସାଂସଦ ଟିକେଟ୍ ବି ଆଣିଲେ। ତ ଇଏ ପଲିଟିକ୍ସ ଭିତରେ କେଉଁ ରାଜନୀତିଟା ଶିଖିଲେ?
ଯେ ମୁଁ ପଲିଟିକ୍ସକୁ ଆକ୍ସିଡେଣ୍ଟାଲି ଆସିଛି।
ଆକ୍ସିଡେଣ୍ଟାଲ।
ଆକ୍ସିଡେଣ୍ଟାଲ୍_ପଲିଟିସିଆନ୍।
ବାহ!
ମୁଁ ମାନେ ଏମିତି choose କରିକି।
ହୁଏତ ଆଗକୁ ସିନେମା ହେଇପାରେ, ଆକ୍ସିଡେଣ୍ଟାଲ୍_ପଲିଟିସିଆନ୍ ମନୋଜ ମିଶ୍ର।
ମନୋଜ ମିଶ୍ରର ଲାଇଫ ଷ୍ଟୋରିକୁ ଦେଖିବାକୁ ଗଲେ ବହୁତ ଫିଲ୍ମ ହେଇଯିବ।
ଆଲୋଚନା କରିବା, ହଁ।
ତ ଆକ୍ସିଡେଣ୍ଟାଲ୍_ପଲିଟିସିଆନ୍ ହେଲା, ପଲିଟିକ୍ସରେ ଆସିଲି, କିନ୍ତୁ ମୋ ପାଖରେ ସେତେବେଳେ ଗୋଟେ ମୁଦ୍ଦା ଥିଲା। ମୁଦ୍ଦା କ'ଣ ଥିଲା? ମୁଁ ଯୋଉଠି ଯୋଉ
ମୁଦ୍ଦା ଥିଲା ନା ମୁଦ୍ଦା ତିଆରି କରିଥିଲେ?
ନା, ମୁଦ୍ଦା ଅଛି, ଥିଲା, ଆଉ ସେଟା ଆଜିର କି କାଲିର ନଥିଲା।
ହଁ, ସେଇଥିପାଇଁ କହୁଛି, ହଁ।
ସେଟା ମୋର ପିଲାଦିନରୁ ମୁଦ୍ଦା ଥିଲା।
ନା, ଆପଣଙ୍କ ପିଲାଦିନ ନୁହେଁ, ଏ ଅଞ୍ଚଳର।
ଅଞ୍ଚଳର ପିଲାଦିନରୁ, ପଶ୍ଚିମ ଓଡ଼ିଶାର।
ପିଢି ପରେ ପିଢିର ମୁଦ୍ଦା।
ପିଢି ପରେ ପିଢିର ଗୋଟେ ମୁଦ୍ଦା ଅଛି। ମୁଁ ହଉଛି ବୁଢୀ ଅଞ୍ଚଳର ପିଲା। ମୋ ବାପାଙ୍କର ବାପା ବିସ୍ଥାପିତ ହେଇଛନ୍ତି।
ବିସ୍ଥାପିତ ହେଇଥିଲେ।
ସୋ ମୁଁ ସେ କାହାଣୀ ଶୁଣିଛି ପିଲାଦିନୁ। ହେନୁ ଆମର ଗାଁ, ମୋ ଅଜା ଆମକୁ ଧରିକି ଯାଉଥିଲେ।
ସମର୍ଜ ଭ୍ୟାଲିର କଥା।
ବୁଝିଲେ ତ? ସବୁ ମୁଁ ଦେଖିଛି। ହଁ, ତାପରେ ଆସିକି ସେମାନେ ନନ୍ଦପଡ଼ାରେ ରହିଲେ। ବୁଢ଼ୀ ଅଞ୍ଚଳ କଥା ଛାଡ଼ନ୍ତୁ ସେଟା। ତ ମୁଁ କିନ୍ତୁ ପଳେଇଲି ବମ୍ବେ, ମୁଁ ପଳେଇଲି NSG, ମୁଁ ତାପରେ ପଳେଇଲି ଭୁବନେଶ୍ୱର। ମୋ ପଛରେ ରହିଗଲା ମୋର ପଶ୍ଚିମ ଓଡ଼ିଶା। ମୁଁ ଆଉ ଜାଣିନାହିଁ ଆଜ୍ଞା, ସତ କଥା ହେଲା। ଯେମିତି ମୁଁ ଓଡ଼ିଶାରେ ଭୁବନେଶ୍ୱର ରହିଲି, ତ ମୁଁ କିଛି ଜାଣିନାହିଁ କ'ଣ ଘଟୁଛି କ'ଣ ନାହିଁ।
ତାପରେ ବମ୍ବେରୁ ଆସିଲେ, ଭୁବନେଶ୍ୱର।
ଯେତେବେଳେ ଏଇ କଣ୍ଟ୍ରୋଭର୍ସିଟା ହେଲା, ବହୁତ ସମୟ ମୁଁ ଏକା ସାଙ୍ଗରେ ମାସେ କେବେ ରହିନଥିଲି। ଆସିଲେ ବି 2 ଦିନ, 3 ଦିନ, 4 ଦିନ, 5 ଦିନ, 8 ଦିନ ବି ମୋ ପାଇଁ ବହୁତ ଥିଲା। ମାସେ ରହିଲା ଭିତରେ ମୁଁ ବହୁତ ଜାଗା ବୁଲିଲି। ସେ ବୁଲିବା ଭିତରେ ମୁଁ ଦେଖିଲି ଯେ ଜଣଙ୍କର ହାର୍ଟ ଆଟାକ୍ ଯଦି ହବ ଭବାନୀପାଟଣାରେ, ସେ କେତେବେଳେ ପହଞ୍ଚିବ ଭୁବନେଶ୍ୱର?
ଲାଗିଯିବ 8-10 ଘଣ୍ଟା।
ସେ ଭିତରେ ସେ ମରିଯିବ।
ମରୁଛନ୍ତି।
ମରୁଛନ୍ତି। ସେଇ ଭିତରେ ମୁଁ ଶୁଣିବାକୁ ପାଇଲି ଯେ ଆମର ଅଞ୍ଚଳଟା ଡେଭଲପ୍ ନୁହଁ ବୋଲି ଆମ ପାଇଁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଇଛି। ଇଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଇନି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଇଛି।
ରାଇଟଲି ସେଡ୍।
ଯଦି ହେଇଛି, ତାହେଲେ ତାର ହେଡକ୍ୱାର୍ଟରଟା ସେପଟେ ଅଛି, କାହିଁକି ଅଛି? ମୁଁ ସେଟା ବୁଝିପାରୁନି ଏବେ ଯାଏଁ କହୁଛି।
ନାଇଁ, ବ୍ଲା ବ୍ଲା ବ୍ଲା, ମୁଁ ଠିକ ଜାଣିଛି। ବ୍ଲା ବ୍ଲା ବ୍ଲା, ଏ ସମସ୍ୟା ସମ୍ପର୍କରେ ମୁଁ ସାମ୍ବାଦିକତା କରୁଛି, ଜାଣିଛି।
ଏଇସବୁ ଜିନିଷ ବହୁତ କଥା, ସମସ୍ୟା ଅଛି। ତ ଏ ସମସ୍ୟା ଯୋଉ ଅଛି, ଏ ସମସ୍ୟାର ମୁଁ ଭାବିଲି ଯେ ମତେ ଆର ସ୍ୱର ହବା ଦରକାର। ଆଉ ଆପଣ ବି ନିଜେ ଜାଣିଥିବେ ଯେ ମୁଁ ଆସିଲା ପରଠୁ ଏ ସ୍ୱରଟା ବହୁତ ବେଶୀ ଉଠି ଯାଇଛି। ଆଗରୁ ଏଟା 30 ବର୍ଷ ଆଗରୁ ଜୟ କୌଶଲ କରୁଥିଲେ।
ଖାଲି ମତେ ଗୋଟେ ଜିନିଷ କୁହନ୍ତୁ।
ହଁ।
ଆପଣ ନେତା ହୋଇଥିଲେ ନିର୍ବାଚନ ଜିତିବା ପାଇଁ କେବଳ ନେତାଗିରି କରିଥିଲେ ନା ନିର୍ବାଚନ ଲଢିବା ପାଇଁ, ଲଢିକି ସାଂସଦ ହେବା ପାଇଁ ନେତାଗିରି କରିଥିଲେ?
ମୁଁ ସାଂସଦ ହେଇକି ଆମ କଥାଟାକୁ ସେଠି ପହଞ୍ଚାଇବା
ଆଜ୍ଞା, ନେତାଗିରି କରାଯାଏ। ଆପଣ ହାରିଲା ପରେ ବି ଆପଣ ଏଠି ବିରୋଧୀ ପକ୍ଷର ନେତା। ଯୋଉ 2-2.5 ଲକ୍ଷ ଲୋକ ଆପଣ ଭୋଟ ଦେଇଛନ୍ତି, ଇଲେକ୍ସନ ପରେ ତ ଆପଣ ଗାୟବ।
ନା, ମୁଁ ଗାୟବ ହେଇନି ନା, ସେଟା ଆପଣ ଭାବୁଛନ୍ତି ନା ଗାୟବ। ମୁଁ ଅଛି, ଏଇ ଅଞ୍ଚଳରେ ଅଛି।
ସ୍ୱର ଶୁଣାଯାଉନି।
ସ୍ୱର ଏଥିପାଇଁ ଶୁଣାଯାଉନି।
ସ୍ୱର ଶାଣିତ ନୁହେଁ।
ନା, ଶୁଣନ୍ତୁ, ଏବେ ସ୍ୱର ଶୁଣାଯାଉ। ମୁଁ ହିଁ ତ ମୁଁ ଦେଖାଯାଉଛି ଆପଣଙ୍କୁ ୟୁଟ୍ୟୁବରେ, ଆଉ କିଏ ଅଛି? ତ ସ୍ୱର ଶୁଣାଯିବ।
ଦାଦନ ଯାଉଥିବା ଲୋକ ୟୁଟ୍ୟୁବକୁ ବୁଝେନି ନା।
ନା, ବୁଝନ୍ତି ଆଜ୍ଞା। ତ ମୋ ପାଇଁ ବହୁତ ସଂଘର୍ଷ ଅଛି। ମତେ ଏଠି ମାସେ, ସେଠି ମାସେ, ଏଠି ମାସେ, ସେଠି ମାସେ ନ କଲେ, ମୁଁ ଯଦି 2 ପଇସା ଧରିକି ନ ଆସିବି, ବଲାଙ୍ଗୀରକୁ ଆସିକି ରହିବିନି, ତାହେଲେ ସେ ମାସଟା ଚଳିବି କେମିତି? ଯଦି କୋଉ ଲୋକଟେ ହସ୍ପିଟାଲ ଯାଉଥିବ, ସେ ଯେତେବେଳେ ମୋତେ କହିବ, "ମନୋଜ ଦା, ମୋତେ 500 ଟଙ୍କା ଦିଅ", ମୁଁ ପୁଣି ଆପଣଙ୍କୁ ମାଗିବି? ମୁଁ ଯାହାକୁ ମାଗିଲି, ସେଠି ପୁଣି ଗୋଟେ ଷ୍ଟାର୍ଟ ହେଇଯିବ।
ରାଜନୀତିକୁ ଆସିବା ଆଗରୁ ସବୁ ଭାବିନଥିଲେ?
ନା, ମୁଁ କହିଲି ବା, I am ଆକ୍ସିଡେଣ୍ଟାଲ୍_politician। ଏସବୁ ଦରକାର ପଡ଼େ, ମୁଁ ଜାଣିନଥିଲି।
ସୁତ ମିଶ୍ର, ଆପଣ ଏବେ କଂଗ୍ରେସରେ ଅଛନ୍ତି?
ହଁ।
ଅଛନ୍ତି କଂଗ୍ରେସ?
ଅଛି।
ଅଛନ୍ତି। କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି ଯେ କଂଗ୍ରେସ।
ଆପଣ ଦେଖିପାରୁନାହାନ୍ତି, ମୁଁ ପୁରା ସବୁ ପ୍ରାୟ କାର୍ଯ୍ୟକ୍ରମରେ ଅଛି।
କାହିଁ, ଆମର କ୍ୟାମେରାରେ ତ କଏଦ ହଉନାହାନ୍ତି କଂଗ୍ରେସର କାର୍ଯ୍ୟକ୍ରମରେ।
ନା, ମୁଁ ଏପଟେ ନାହିଁ, ମୁଁ ଭୁବନେଶ୍ୱରରେ ଅଛି।
କିନ୍ତୁ କର୍ମଭୂମିଟା ତ ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀ ନା?
ଆରମ୍ଭରୁ କହିଛି ଯେ ମୋର କର୍ମଭୂମି ପୁରା ପଶ୍ଚିମ ଓଡ଼ିଶା। ମୁଁ କେବେ ବି କହିନାହିଁ ଯେ ମୋର ବଲାଙ୍ଗୀର ବୋଲି, କୌଣସି ଜାଗାରେ ମୁଁ କହିନାହିଁ। ପୁରା ପଶ୍ଚିମ ଓଡ଼ିଶା।
କିନ୍ତୁ ବଲାଙ୍ଗୀର ବଲାଙ୍ଗୀର ଲୋକଙ୍କୁ ଯେହେତୁ ସାଂସଦ ପ୍ରାର୍ଥୀ ଥିଲେ।
ବଲାଙ୍ଗୀରରେ ମୁଁ ଟିକେଟ ନେଇକି ଠିଆ ହେଇଥିଲି। ହଁ, ବାସ୍, କହିପାରିବେ ଆପଣ, ବଟ୍ ମୁଁ ଏବେ ବି କହୁଛି ମୁଁ ନୁହଁ।
ଲୋକେ କହୁଛନ୍ତି ନା, ଇଏ ଦିଲ ମାଙ୍ଗେ ମୋର।
ନାଇଁ, ମୁଁ କ'ଣ କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଏକଠା କରିକି ମୁଁ ଏଇ ନେତାମାନଙ୍କୁ ବିଶ୍ୱାସ କରିବାକୁ ଚାହୁଁନାହିଁ, ଇନକ୍ଲୁଡିଂ ମି।
Point to be noted.
ହଁ, including me, point to be noted.
ନେତାମାନଙ୍କୁ ଆପଣ ଆଉ ବିଶ୍ୱାସ କାରଣ କ'ଣ?
କରିବାକୁ ଚାହୁଁନାହିଁ। କାରଣ ହେଉଛି, ମନେ କରନ୍ତୁ ମୁଁ ବଲାଙ୍ଗୀରର ସାଂସଦ ହେବାକୁ ଚାହୁଁଛି, WDCଟା ବଲାଙ୍ଗୀରରେ ହେବା ଦରକାର ମୁଁ କହିବି। କାହିଁକି କହିବି? Because ମୋତେ ଭୋଟ ମିଳିବ। ମୁଁ ଯଦି କହିବି ଯେ ନାଇଁ, ଏଇଟା ସମ୍ବଲପୁରରେ ହେବା ଦରକାର, ତାହେଲେ ବଲାଙ୍ଗୀରର ଲୋକ ରାଗିଯିବେ। ଏ କଥାଟା ମୁଁ ଭାବୁଛି, ହେଲା ତ। ସେଥିପାଇଁ ମୁଁ ଆଉ ନେତାମାନଙ୍କୁ ବିଶ୍ୱାସ ନ କରିକି ମୁଁ ଲୋକମାନଙ୍କୁ ଇକଟ୍ଠା କରିବାକୁ ଚାହୁଁଛି।
କେବଳ ଇଏ ଏକ କାରଣ ନେତାଙ୍କୁ ବିଶ୍ୱାସ ନ କରିବା? ନା ନେତାଙ୍କର ଅଧିକ ଛଳନା ଆପଣ ଦେଖିଦେଇଛନ୍ତି?
ଛଳନା କୋଉଥିପାଇଁ? ଯେହେତୁ ପୁରା ଭାରତରେ ଭୋଟ ରାଜନୀତି ହେଉଛି ମନୋରଞ୍ଜନ ବାବୁ, ଯେହେତୁ ଭୋଟ ରାଜନୀତି ହେଉଛି, ଆଜି ମୁଁ ଜିତିଲି ମାନେ 5 ବର୍ଷ ପରେ ମୋତେ ଜିତିବାର ଅଛି। ଏଇ 5 ବର୍ଷ ଭିତରେ କେବଳ ମୁଁ ଜିତିବାର ରାଜନୀତି କେମିତି ଲୋକଙ୍କ ଭିତରେ ପଶିବି, ସେଇଟା ମୁଁ କରୁଛି। ମୁଁ ମୋର ଅଞ୍ଚଳରେ କ'ଣ ଉନ୍ନତି ହେବ ସେଇଟା ମୁଁ କରୁନି। ସେଥିପାଇଁ ମୁଁ ଭାବୁଛି ମୁଁ କ'ଣ କରିବି, ମୋତେ ଲୋକଙ୍କ ଭିତରକୁ ଯାଇକି ସମସ୍ତଙ୍କର ଗୋଟେ ଆୱାଜ ହେଇକି ପହଞ୍ଚେଇବାର ଅଛି ଯେ ନାଇଁ, WODCର ହେଡକ୍ୱାର୍ଟର ତମେ ସମ୍ବଲପୁରରେ କର କି ଭବାନୀପାଟଣାରେ କର, ଆମକୁ କିଛି ପ୍ରୋବ୍ଲେମ ନାହିଁ ନ, କିନ୍ତୁ ପଶ୍ଚିମ ଓଡ଼ିଶାରେ କର। ତମେ ଯୋଉ ଝଗଡ଼ା ଚାଲିଛି ଯେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ହେବ କି ବଲାଙ୍ଗୀରରେ ହେବ, ଏଟା ଆମର ଲୋକମାନଙ୍କର ଝଗଡ଼ା ଚାଲିନି ଆଜ୍ଞା। 10-15ଟା ଇଣ୍ଟେଲେକ୍ଚୁଆଲ ଲୋକ କି 100ଟା ଇଣ୍ଟେଲେକ୍ଚୁଆଲ ଲୋକ ବଲାଙ୍ଗୀରର ଆଉ ସମ୍ବଲପୁରର, ଆଉ କିଛିଟା ଓକିଲ ଏଠିକାର ସେଠିକାର, ସାଧାରଣ ଲୋକ ସେଠି ବେଶୀ ହେଉଛନ୍ତି। ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେମାନେ କହୁଛନ୍ତି ଭାଇ ଯେନୁ କରବାର ଅଛି କର, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ କର। ଦୁଇଟା ଗୋଟେ ଯଦି ଏମ୍ସ ତିଆରି ହେବ, ସେଥିରେ ବି ଝଗଡ଼ା ହେବ। ଆଉ ଆର ଫାଇଦା କିଏ ନେଉଛନ୍ତି? ନେତାମାନେ। ସେମାନେ କ'ଣ କରୁଛନ୍ତି? ସେମାନେ ଡିକ୍ଲେୟାର କରିଦେଉଛନ୍ତି ଯେ ଏମ୍ସ ଗୋଟେ ଆମେ କରିବୁ କୋଉଠି? ସମ୍ବଲପୁରରେ। ବଲାଙ୍ଗୀର ଲୋକ ଚିଲ୍ଲେଇଲେ, କଳାହାଣ୍ଡି ଲୋକ ଚିଲ୍ଲେଇଲେ।
ଆପଣ ତ କଂଗ୍ରେସରେ ରହିକି ଏସବୁ କରିପାରିବେନି।
ମୁଁ କୋଉଠି ଶୁଣନ୍ତୁ, ଦଳର ଆଭିମୁଖ୍ୟ, କଂଗ୍ରେସ ଦଳର ଆଭିମୁଖ୍ୟ କେବେ ଏଇଟା ନୁହଁ ଯେ ଲୋକଙ୍କର ଉନ୍ନତି ନ ହଉ।
କାରଣ ଦଳର ଗୋଟେ ଆଭିମୁଖ୍ୟ ଅଛି।
ମୁଁ ଯେତିକି ବୁଝିଛି ଦଳକୁ, ସବୁବେଳେ ସେମାନେ ସେମିତି ଲୋକକୁ ସପୋର୍ଟ କରିବେ। ଆଉ ଦୁନିଆରେ କୌଣସି ଦଳ ଏମିତି ଲୋକକୁ ସପୋର୍ଟ ନ କରିବାର ମୁଁ ଦେଖିନାହିଁ ଯେ ଲୋକଙ୍କ ପାଇଁ ଲଢ଼ିବ।
କଂଗ୍ରେସରୁ କ୍ୟାରିୟର ଆରମ୍ଭ ହେଇଛି।
ଆଜ୍ଞା।
ଆଗକୁ କଂଗ୍ରେସରେ ରହିବେ ନା ସୁଯୋଗ ଅପେକ୍ଷାରେ ରହିବେ?
ମୁଁ ତ ବର୍ତ୍ତମାନ ଯାଏ ମତେ ଲାଗୁନାହିଁ କି ମୁଁ କଂଗ୍ରେସ ଛାଡ଼ିକି ଆଉ କୁଆଡ଼େ ଯିବି, because ହଁ, ଆଗକୁ ବି ଯିବି ନାହିଁ।
ବର୍ତ୍ତମାନ ଯାଏ ଲାଗୁନାହିଁ।
ମତେ ମାନେ ମୁଁ ଯାହା ଫିଲ୍ କରୁଛି, ବର୍ତ୍ତମାନର କଥାଟା ମୁଁ ଆପଣଙ୍କୁ କହୁଛି, ମୁଁ ଯିବି ନାହିଁ କୋଉଠିକି, ମୁଁ କଂଗ୍ରେସରେ ହିଁ ରହିବି।
ମାନା ମିଶ୍ରଙ୍କୁ ଡିଭୋର୍ସ ଦେବା ଜରୁରୀ ଥିଲା ନା ମଜବୁରି?
ଜରୁରୀ।
ମମତା ନନ୍ଦଙ୍କୁ ବାହା ହେବା ଜରୁରୀ ନା ମଜବୁରି?
ଜରୁରୀ।
ଟୁଟୁ ନାୟକକୁ ଗାଳି ଦେବା?
ଡବଲ ଜରୁରୀ।
ବହୁତ ବହୁତ ଧନ୍ୟବାଦ ମନୋଜ ମିଶ୍ର ଏବଂ ମମତା ନନ୍ଦ ଖୋଲିକି ଆଜି କହିଛନ୍ତି। ଆଶା ଲୋକେ ଯେଉଁ କହୁଛନ୍ତି ଯଶୋଦା ମା ହେବେ, ଆଉ ଦେବକୀଙ୍କ ସହିତ ବି ଭଲ ରେପୋ, ଭଲ ରିଲେସନ୍ ଏଷ୍ଟାବ୍ଲିଶ କରିବେ।